ହ୍ୟାଲୋ ଭିଉଅର୍, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଯେଉଁମାନେ regular high school teacher other ଡିଷ୍ଟ୍ରିକ୍ଟରେ ଯାହାର ଆଲଟମେଣ୍ଟ ହେଇଛି, ହୋମ୍ ଡିଷ୍ଟ୍ରିକ୍ଟ ଛାଡ଼ିକି ଯାହାର ଅଦର ଡିଷ୍ଟ୍ରିକ୍ଟରେ ଆଲଟମେଣ୍ଟ ହେଇଛି, ସେମାନେ ବହୁତ ୱରି ହେଉଛନ୍ତି କେମିତି ନିଜ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ କରିବେ, କେମିତି ମ୍ୟୁଚୁଆଲ୍ ଟ୍ରାନ୍ସଫର୍, କ'ଣ ପ୍ରୋସିଜର୍ ରହିବ, କ'ଣ ଡକୁମେଣ୍ଟ ସେଥିପାଇଁ ଦରକାର ହେବ, ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ସବୁ ସେଇ ପ୍ରୋସେସ୍ ବିଷୟରେ ଆଜି ଆଲୋଚନା କରିବା। ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଫ୍ୟୁଚରରେ ହେଲ୍ପଫୁଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଫାଷ୍ଟ ଆମେ କଥା ହେବା ପ୍ରୋସିଜର୍ ଆପଣଙ୍କର ଅନଲାଇନ୍ ରହିବ ନା ଅଫଲାଇନ୍ ରହିବ। ମୁଁ ଗୋଟେ କଥା କହିବି, ଦେଖନ୍ତୁ, ଆପଣ ଅଫଲାଇନ୍ କରିପାରିବେ। ଅଫଲାଇନ୍ କିନ୍ତୁ ବହୁତ କମ୍ପ୍ଲେକ୍ସ ପ୍ରୋସିଜର୍ ରହିବ, ଆପଣ କରିପାରିବେ କି ନାହିଁ ସେଇଟା ବହୁତ ମାନେ ମୁଁ ସେଥିପାଇଁ ଅଫଲାଇନ୍ ପ୍ରୋସିଜର୍ ବିଷୟରେ ମୁଁ ଡିସ୍କସ୍ କରୁନି। ମେନ୍ ହେଲା ଆମେ ଅନଲାଇନ୍ ପ୍ରୋସିଜର୍ ଉପରେ ଡିସ୍କସ୍ କରିବା। ଅନଲାଇନ୍ କ'ଣ ପ୍ରୋସେସ୍ ଆପଣଙ୍କର ରହୁଛି, କ'ଣ ଡକୁମେଣ୍ଟ ଏଥିପାଇଁ ଦରକାର ପଡ଼ୁଛି। ଦେଖନ୍ତୁ, ଅନଲାଇନ୍ ପ୍ରୋସେସ୍ ଗଭର୍ଣ୍ଣମେଣ୍ଟ ତ 2018ରୁ କହିଦେଇଛି, ସବୁ ଇୟର୍ ଆମର ବାହାରିବ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ୍ ଆଉ ଟିଚର୍ସମାନଙ୍କ ପାଇଁ ଖୋଲା ହେବ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ୍। ଯେମିତି ଏବେ ଚାଲିଛି ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲ୍, ସେଇଭଳିଆ ଆପଣଙ୍କର ସବୁ ଇୟର୍ ଏଇଟା ଓପନ୍ ହେବ। ଆଉ ସେଇଥିରେ ଆପଣ ଡିଫରେଣ୍ଟ ଗ୍ରାଉଣ୍ଡରେ ଆପଣ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ। ବହୁତ ସାରା ଗ୍ରାଉଣ୍ଡ ଅଛି, କିନ୍ତୁ ମେନଲି ମୁଁ ଫୋକସ୍ କରିବି ଟର୍ମିନାଲ୍ ଇଲନେସ୍, ସ୍ପାଉସ୍ ଗ୍ରାଉଣ୍ଡ, ବହୁତ ସାରା ଗ୍ରାଉଣ୍ଡ ଅଛି, କିନ୍ତୁ ମେନଲି ମୁଁ ଫୋକସ୍ କରିବି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଉପରେ। ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କ'ଣ ପ୍ରୋସିଜର୍ ରହିବ ସେ ବିଷୟରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଫାଷ୍ଟ ଆପଣ ଯେତେବେଳେ ଜଏନ୍ କରିବେ, ଜଏନିଂ କଲା ପରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର କ'ଣ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ, ଏଇଟା ନୋଟ୍ କରିଦିଅନ୍ତୁ। ଡକୁମେଣ୍ଟ ହେଲା ଆପଣଙ୍କର ଫାଷ୍ଟ ହେଲା ସର୍ଭିସ୍ ବୁକ୍। ଆପଣ ସର୍ଭିସ୍ ବୁକ୍ ନିହାତି ଆପଣଙ୍କୁ ଦରକାର ପଡ଼ିବ, ସର୍ଭିସ୍ ବୁକ୍। ଆଉ ଯାହା ସହିତ ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବେ, ତାର ବି ସର୍ଭିସ୍ ବୁକ୍ ଆପଣଙ୍କୁ ଦରକାର ପଡ଼ିବ। ସେଥିପାଇଁ ଆପଣ ସର୍ଭିସ୍ ବୁକ୍ ରେଡ଼ି ରଖିବେ। ସର୍ଭିସ୍ ବୁକ୍ ମାନେ ସର୍ଭିସ୍ ବୁକ୍ଟା ତ ଆପଣ ଜବ୍ ଜଏନିଂ କଲା ପରେ ହିଁ ମିଳିବ, ବୁଝିପାରିଲେ? ଆଉ ଗୋଟେ କ'ଣ ହେଲା ନା, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମ ଯେଉଁଟା ଆପଣ ଆପ୍ଲାଏ କରିବେ, ସେଇଟା ବି ଆପଣଙ୍କୁ ଦରକାର। ଆଉ ଗୋଟେ ହେଲା ଜଏନିଂ ଲେଟର୍। ଜଏନିଂ ଲେଟର୍ ବି ଆପଣ ରଖିଥାନ୍ତୁ। ଜଏନିଂ ଲେଟର୍ ନିଶ୍ଚୟ ଦରକାର ପଡ଼ିବ। ଆଉ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଆପଣ ଯଦି କରିବେ, ସେଥିପାଇଁ ଆପଣଙ୍କୁ କନସେଣ୍ଟ ଫର୍ମ ଗୋଟେ ଦରକାର ପଡ଼ିବ, ବୁଝିପାରିଲେ? କନସେଣ୍ଟ ଫର୍ମ ଯେଉଁଟାକି ଆପଣ ଅନଲାଇନ୍ ଟ୍ରାନ୍ସଫର୍ ପୋର୍ଟାଲରେ ଆପଣଙ୍କୁ ମିଳିଯିବ। କନସେଣ୍ଟ ଫର୍ମ କ'ଣ ସେ ବିଷୟରେ ବି ମୁଁ ଡିସ୍କସ୍ କରିବି। କନସେଣ୍ଟ ଫର୍ମ ହେଲା ଆପଣଙ୍କର ଦେଖନ୍ତୁ ଗୋଟେ ଫର୍ମ ଟାଇପ୍ର ରହିବ, ସେଇଟା ଆପଣ ନିଜେ ସେଇଠି ଲେଖିବେ କି ମୁଁ ଏଇ ଟିଚର୍ଙ୍କ ସହିତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବାକୁ ଚାହୁଁଛି, ବୁଝିପାରିଲେ? ସେଇଟା ହେଲା କନସେଣ୍ଟ ଫର୍ମ। ଆଉ ସିଏ ମାନେ ଅଦର ଟିଚର୍ ଯାହା ସହିତ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିବେ, ସିଏ ବି ସେଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ। ଦୁଇ ଜଣଙ୍କର କନସେଣ୍ଟ ଫର୍ମ, ସିଏ ବି କନସେଣ୍ଟ ଫର୍ମ ଫିଲ୍ଅପ୍ କରିବେ, ଆପଣ ବି କନସେଣ୍ଟ ଫର୍ମ ଫିଲ୍ଅପ୍ କରିବେ, ଆଉ ସେଇଟା ଅପଲୋଡ଼ ହେବ। ମୁଁ ସେ ପ୍ରୋସିଜର୍ ବିଷୟରେ ବି ଆପଣଙ୍କୁ କହିବି। ଦେଖନ୍ତୁ, ଆମେ କ'ଣ କରିବା, ଫାଷ୍ଟ ଦେଖିଦିଅନ୍ତୁ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ବିଷୟରେ ଆପଣ ଜାଣିଦିଅନ୍ତୁ। ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଆପଣ ଲାଇଫ୍ରେ ଥରେ ହିଁ କରିପାରିବେ, ସେଥିପାଇଁ ଭାବି ଚିନ୍ତିକି କରିବେ। ଆପଣଙ୍କର ଧର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ହେଇଛି, ଆପଣ ଚାହୁଁଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟକୁ ଆସିବାକୁ, କିନ୍ତୁ ଆପଣଙ୍କ ଧର ଯାଜପୁରର ପାଖାପାଖି ଆଉ କେଉଁ ଡିଷ୍ଟ୍ରିକ୍ଟ, ଆପଣ କେଉଁଝର ଡିଷ୍ଟ୍ରିକ୍ଟରେ ଧର ଜଣେ ମିଳିଗଲେ, ଆପଣ କହିଲେ ମୁଁ କେଉଁଝର ଡିଷ୍ଟ୍ରିକ୍ଟ ପଳେଇବା, ତାପରେ ଦେଖିବା ଆମେ ଯାଜପୁରକୁ ଯିବା। କିନ୍ତୁ ସେତେବେଳେ ଆପଣ ପ୍ରୋବ୍ଲେମ୍ ହେବ, କାରଣ ଆପଣ ଲାଇଫ୍ରେ ଥରେ ହିଁ କରିପାରିବେ। ୱାନ୍ସ ଥରେ କରିଦେଲେ ମାନେ ଆଉ ଇଏ କରିପାରିବେନି। ସେଥିପାଇଁ ଆପଣ ଭାବି ଚିନ୍ତିକି ସେଇଟା କରନ୍ତୁ। ଦେଖନ୍ତୁ, ଆପଣ ଅନଲାଇନ୍ ଟ୍ରାନ୍ସଫର୍ କରିବେ, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍। ଆମର ମେନ୍ ହେଲା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଉପରେ ଆମେ ଫୋକସ୍ କରିବା। ଏଇଟା ହେଲା ଆପଣ ଦେଖନ୍ତୁ ଯେଉଁ ପୋର୍ଟାଲ୍ ରହୁଛି, Odisha School Teacher Transfer Portal, ଏଇ ୱେବସାଇଟ୍ରେ, ଏଇ ଆମର ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ। ଆପଣ ଏଇଠି ଦେଖନ୍ତୁ, enter personal school type. First ଏଇଠି ଦେଖିବେ ଏଲିମେଣ୍ଟାରୀ ନା ସେକେଣ୍ଡାରୀ। ଆପଣଙ୍କ ସେକେଣ୍ଡାରୀ ଆପଣ ସିଲେକ୍ଟ କରିବେ। ତାପରେ ଡିଷ୍ଟ୍ରିକ୍ଟ ଏଇଠି ସିଲେକ୍ଟ କରିବେ, ଏଇଠି ଦେଖିଦିଅନ୍ତୁ। ତାପରେ teachers name select, block ବି ଆପଣ ସିଲେକ୍ଟ କରିବେ। ଡେଟ୍ ଅଫ୍ ବାର୍ଥ ଏଇଠି ଆପଣ ସିଲେକ୍ଟ କରିବେ। ଏଇଟା ଦେଖନ୍ତୁ, ଯେତେବେଳେ ଅନଲାଇନ୍ ପୋର୍ଟାଲ୍ ଆପଣଙ୍କର ଓପନ୍ ହେବ, ସବୁ ଇୟର୍ ଓପନ୍ ହେଉଛି, ସେଇ ଟାଇମ୍ରେ ହିଁ ଏଇ ପୋର୍ଟାଲଟା ଆପଣଙ୍କର ଆସିବ। ଏଇଭଳିଆ ପୋର୍ଟାଲରେ ଆପଣ ଆପ୍ଲାଏ କରିବେ। ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ବତେଇଦେବି, ବ୍ୟସ୍ତ ହୁଅନ୍ତୁନି। ତାପରେ ଦେଖନ୍ତୁ, ଆପଣ ଏଇଠି ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କଲେ। ତାପରେ ମେନ୍ ଜିନିଷକୁ ଆମେ ଯିବା, ପର୍ସନାଲ୍ ଡିଟେଲ୍ସ। ଏଇଠି ଆପଣ ସବୁ ଦେଇଦେଲେ, କେଉଁ ସ୍କୁଲରେ ଆପଣ ଅଛନ୍ତି, select teachers name. Teachers name ଆପଣଙ୍କର ଟିଚର୍ସ ନାଁ ବି ଆସିଯିବ, କାରଣ ଆପଣଙ୍କର ଆଡ଼୍ ହେଇଯିବ ଅଲରେଡ଼ି। ଆପଣ ଯେତେବେଳେ ଆପଣ ଆଡ଼୍ କରିବେ, ଟିଚର୍ର ଗୋଟେ ID ଖୋଲା ହେବ, ସେଇ ସବୁ ଆପଣଙ୍କର ଏଇଠି ଶୋ କରିଦେବ। ଆମର ସିଲେକ୍ଟ ଟିଚର୍ସ ନେମ୍ ଆଉ ଏଇଠି ବ୍ଲକ୍, ବୁଝିପାରିଲେ? ମେନ୍ ଜିନିଷକୁ ଆମେ ଯିବା ଏବେ। ଏଇଠି ଆପଣଙ୍କର ସବୁ ରହିବ। ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ କ'ଣ, ସବଜେକ୍ଟ ଟିଚିଂ କ'ଣ, କାଷ୍ଟ କ'ଣ, ସବୁ ଆପଣଙ୍କର ରହିବ। ଆଉ ଏଇଠି ଦେଖିଦିଅନ୍ତୁ, ତାପରେ ଟିଚର୍ସ ନେମ୍। ମେନ୍ ଆମେ ଯିବା ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ଉପରେ। ଦେଖନ୍ତୁ ଏଇଠି ଏଲିଜିବିଲିଟି, ଏଇଠି ଆପଣ ଦେଖନ୍ତୁ ଏଲିଜିବିଲିଟି କାଟାଗୋରୀ, କେଉଁ କାଟାଗୋରୀ ଆପଣ ଟ୍ରାନ୍ସଫର୍ କରିବାକୁ ଯାଉଛନ୍ତି। ଆମେ ଏଇଠି କ'ଣ ସିଲେକ୍ଟ କରିବା? ମ୍ୟୁଚୁଆଲ୍ ଟ୍ରାନ୍ସଫର୍, ବୁଝିପାରିଲେ? ସିଲେକ୍ଟ ଏଲିଜିବିଲିଟି କାଟାଗୋରୀ, ଆମେ ଏଇଠି ସିଲେକ୍ଟ କରିବା ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କାଟାଗୋରୀ। ତାପରେ ଏଇଠି ଦେଖନ୍ତୁ, ଆପଣ ଏଇଠି ଦେଖନ୍ତୁ ଗୋଟେ ଲେଖୁଛି, "Please upload consent letter from the other teacher for mutual transfer." ମାନେ ଯେଉଁ ଅଦର ଟିଚର ଆପଣଙ୍କର ଯାହା ସହିତ ଆପଣ ମ୍ୟୁଚୁଆଲ୍ କରିବେ, ତାଙ୍କର ଗୋଟେ କନସେଣ୍ଟ ଫର୍ମ, ସେ କନସେଣ୍ଟ ଫର୍ମରେ ପୁରା ଫିଲ୍ଅପ୍ କରିକି ଏଇଟା ଆପଣ ଏଇଠି ଅପଲୋଡ଼ କରିବେ। ମାନେ ଯେଉଁ ଅଦର ଟିଚର ଯାହାଙ୍କ ସହିତ ଆପଣ ଟ୍ରାନ୍ସଫର୍ କରିବାକୁ ଚାହୁଁଛନ୍ତି, ବୁଝିପାରିଲେ, ତାଙ୍କର ଏଇଠି କନସେଣ୍ଟ ଫର୍ମଟା ଆପଣ ଅପଲୋଡ଼ କରିବେ, ବୁଝିପାରିଲେ? ତାପରେ ଦେଖନ୍ତୁ, ତାଙ୍କର ବି ସ୍କୁଲ ଆପଣ ସିଲେକ୍ଟ କରିବେ, ସେ କେଉଁ ସ୍କୁଲରେ ଅଛନ୍ତି, କେଉଁ ବ୍ଲକରେ ଅଛନ୍ତି, ଆପଣ କେଉଁ ବ୍ଲକରେ ଅଛନ୍ତି, କେଉଁ ସ୍କୁଲରେ ଅଛନ୍ତି, ସେସବୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ।
ଏଇ ଦେଖନ୍ତୁ, ଆସୁଛି ସବୁ ସିଲେକ୍ଟ ବ୍ଲକ୍, ତାପରେ ସିଲେକ୍ଟ ବ୍ଲକ୍, ସିଲେକ୍ଟ ସ୍କୁଲ ବି ଆସିବ ଆପଣଙ୍କର। ସିଲେକ୍ଟ ସ୍କୁଲ, କେଉଁ ସ୍କୁଲରେ ଆପଣ ଅଛନ୍ତି, ଆଉ ଯେଉଁ ଅଦର ପାର୍ଟି ମାନେ ଯାହା ସହିତ ଟ୍ରାନ୍ସଫର୍ କରିବେ ସିଏ ବି କେଉଁ ସ୍କୁଲରେ ଅଛନ୍ତି, ଏସବୁ ଆପଣ ଏଇଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ଫିଲ୍ଅପ୍ କରିକି ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଆଉ ଗୋଟେ ଦେଖନ୍ତୁ କାଟାଗୋରୀ, ଟିଚର କାଟାଗୋରୀ ବି କ'ଣ ରହିଛି। ଟିଚର କାଟାଗୋରୀ ଗୋଟେ ମନେ ରଖିଥାନ୍ତୁ, ଆପଣ TGT arts ମାନେ TGT arts teacher ସହିତ ହିଁ ଆପଣ ମ୍ୟୁଚୁଆଲ୍ କରିପାରିବେ। ଏମିତି ନାହିଁ କି ଆପଣ TGT arts ଅଛନ୍ତି, PCM teacher ସହିତ ଆପଣ ମ୍ୟୁଚୁଆଲ୍ କରିବେ, ସେମିତି କେବେ ହେଇପାରିବନି। ଆର୍ଟ୍ସ ମାନେ ଆର୍ଟ୍ସ, ମାନେ ଗଭର୍ଣ୍ଣମେଣ୍ଟକୁ ଯେମିତି କିଛି ଫରକ ପଡ଼ିବନି। ମାନେ ଜଣେ ସ୍କୁଲରେ ଧର TGT arts teacher ଆଉ ଅଦର ସ୍କୁଲରେ ଜଣେ ଆର୍ଟ୍ସ ଟିଚରଙ୍କ ସହିତ ଗଲେ, ମାନେ ଏ ଟିଚର ଗଲେ ଆର ଟିଚର ଆଇଲେ, ମାନେ ଯେମିତି ଗଭର୍ଣ୍ଣମେଣ୍ଟକୁ କିଛି ଫରକ ପଡ଼ିବନି ନା କେଉଁ ଟିଚର କେଉଁ କାଟାଗୋରୀର ପୋଷ୍ଟ ଭ୍ୟାକେନ୍ସି ରହୁଛି, ବୁଝିପାରିଲେ ନା? କି ଏମିତି ଆପଣ TGT arts ଜଣେ TGT PCM other ଡିଷ୍ଟ୍ରିକ୍ଟର ଆପଣ ତାଙ୍କ ସହିତ ମ୍ୟୁଚୁଆଲ୍ କରିବେ, ସେମିତି କେବେ ପସିବୁଲ୍ ନୁହେଁ, ବୁଝିପାରିଲେ? କାରଣ ସେମିତି ହେଲେ ଫରକ ପଡ଼ିଯିବ। କାରଣ ଆପଣ ଆର୍ଟ୍ସ କାଟାଗୋରୀ ଜଣେ ପଳେଇଲେ ଆପଣଙ୍କ ଆର୍ଟ୍ସର ଗୋଟେ ଭ୍ୟାକେନ୍ସି ରହିଯିବ, ଆଉ ସିଏ ଯେଉଁ ସ୍କୁଲରେ ଅଛନ୍ତି ତାଙ୍କର PCM category, PCM category ପଳେଇଲେ ତାଙ୍କର PCMର ଗୋଟେ ଭ୍ୟାକେନ୍ସି ରହିଯିବ, ବୁଝିପାରିଲେ ନା ନାହିଁ? ଏମିତି ହେଇପାରିବନି। ଆଉ ଯେଉଁ କାଷ୍ଟ କୁହାହେଉଛି, ମାନେ ମୁଁ ଧର URରେ ଅଛି, ଆଉ ଜଣେ SCBCରେ ଅଛି କି ଆଉ ଜଣେ SC, ତାଙ୍କ ସହିତ ଟ୍ରାନ୍ସଫର୍ କରିପାରିବି କି? ସେଥିରେ କାଷ୍ଟରେ ଆପଣଙ୍କ କିଛି ନାହିଁ। ମେନ୍ ହେଲା କାଟାଗୋରୀ, ଆପଣ କେଉଁ କାଟାଗୋରୀରେ ଟିଚର୍ ଅଛନ୍ତି, TGT ଆର୍ଟ୍ସରେ ଅଛନ୍ତି କି TGT PCM ଅଛନ୍ତି, CBZ ଅଛନ୍ତି, ସେଇ କାଟାଗୋରୀ ସେମ୍ କାଟାଗୋରୀ ଆପଣଙ୍କର ହେଇଥିବା ଦରକାର, ଯେମିତି ଗଭର୍ଣ୍ଣମେଣ୍ଟକୁ କିଛି ଫରକ ପଡ଼ିବନି, ବୁଝିପାରିଲେ? ଏଇସବୁ ଆଶା କରୁଛି ଆପଣ ଜାଣିପାରିଥିବେ। ସେଥିପାଇଁ ଆପଣ ଦେଖନ୍ତୁ, ମ୍ୟୁଚୁଆଲ୍ ଯାହା ସହିତ କରିବେ ଆପଣ, ଏବେ ଆପଣଙ୍କୁ ବ୍ୟସ୍ତ ଲାଗୁଥିବ ସମସ୍ତେ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟ ହେଇଛନ୍ତି, ସେଥିପାଇଁ ଆପଣ ମ୍ୟୁଚୁଆଲ୍ ଅଦର ଡିଷ୍ଟ୍ରିକ୍ଟର ଜଣେ ଟିଚରଙ୍କ ସହିତ ଆପଣ ମାନେ ଟିଚରକୁ ଆପଣ ରେଡ଼ି କରନ୍ତୁ। ସିଏ ଏମିତି କନସେଣ୍ଟ, ସିଏ ଏମିତି ରାଜି ଅଛନ୍ତି କି ହଁ ଏଇ ଡିଷ୍ଟ୍ରିକ୍ଟକୁ ସେ ଟ୍ରାନ୍ସଫର୍, ତାଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଥିବ, ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଥିବ, ଦୁଇ ଜଣ ଯେମିତି ଟ୍ରାନ୍ସଫର୍ କରିପାରିବେ, ସେଇଭଳିଆ ଟିଚରକୁ ଆପଣ ଠିକ୍ କରନ୍ତୁ। ଏଇଟା ସତ କଥା। ଏଇଟା କରିସାରିଲା ପରେ ଯେତେବେଳେ ଅନଲାଇନ୍ ପୋର୍ଟାଲ୍ ଆପଣଙ୍କର ବାହାରିବ ଗଭର୍ଣ୍ଣମେଣ୍ଟର ଟ୍ରାନ୍ସଫର୍ ପୋର୍ଟାଲ୍, ସେତେବେଳେ ଆପଣ ଆପ୍ଲାଏ କରିପାରିବେ। ଆଉ କନସେଣ୍ଟ ଫର୍ମ ବି ଆପଣଙ୍କୁ ସେ ପୋର୍ଟାଲରେ ମିଳିଯିବ। ସେ କନସେଣ୍ଟ ଫର୍ମରେ ସିଏ ଫିଲ୍ଅପ୍ କରିବେ, ଆପଣ ବି ଫିଲ୍ଅପ୍ କରିବେ। ଆଉ ସିଏ ବି ଆପଣଙ୍କର ଏଇ ଟାଇପ୍ର ଯେମିତି ଆପଣଙ୍କୁ ପ୍ରୋସିଜର୍ କହିଲି, ସିଏ ବି ଏଇଠି କ'ଣ କରିବେ, କନସେଣ୍ଟ ଫର୍ମ ଅପଲୋଡ଼ କରିବେ, ଆପଣ ବି କନସେଣ୍ଟ ଫର୍ମ ତାଙ୍କର ଅପଲୋଡ଼ କରିବେ। ମାନେ ସିଏ ଆପଣଙ୍କର ଅପଲୋଡ଼ କରିବେ, ଆପଣ ତାଙ୍କର ଅପଲୋଡ଼ କରିବେ, ମାନେ ବୋଥ୍ ଏଗ୍ରି ଅଛନ୍ତି ଯେ ଆମେ ଟ୍ରାନ୍ସଫର୍ ହେବାକୁ ମାନେ ଏଗ୍ରି ଅଛୁ, ବୁଝିପାରିଲେ? ହୋପ୍ କି ସମସ୍ତେ କ୍ଲିଅର୍ ହେଇଯାଇଥିବେ। ଆଉ ସ୍ପାଉସ୍ କେସ୍ରେ ବି ସେମିତି ହେଇପାରିବ। ସ୍ପାଉସ୍ କେସ୍ରେ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ, ମାନେ ଯେଉଁ ୱାର୍କିଂ କପୁଲ୍ ରହୁଛନ୍ତି ଦୁଇ ଜଣ, ଧର ଇଏ ଅଦର ଡିଷ୍ଟ୍ରିକ୍ଟରେ ଅଛନ୍ତି, ସିଏ ଅଦର ଡିଷ୍ଟ୍ରିକ୍ଟରେ ଅଛନ୍ତି, ସେମାନେ ବି କ'ଣ କରିପାରିବେ, ତାଙ୍କର ସର୍ଭିସ୍ ବୁକ୍ ଦରକାର ପଡ଼ିବ, ତାଙ୍କର ଦୁଇ ଜଣଙ୍କର ସେମିତି କନସେଣ୍ଟ ଫର୍ମ ଦରକାର ପଡ଼ିବ, ବୁଝିପାରିଲେ? ଆଉ ୱିଡୋ ଯେଉଁମାନେ ଅଛନ୍ତି ତାଙ୍କର ସେମିତି ଡେଥ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ଏଇ ଟାଇପ୍ର ଆପଣଙ୍କର ହୁଏ। ଆଉ ଆପଣ ସବୁ ଆଫ୍ଟର ଜଏନିଂ ଏଇ ପ୍ରୋସେସ୍ ଆପଣ ଷ୍ଟାର୍ଟ ହେବ। ଏବେଠୁ ଏପଟେ ବ୍ୟସ୍ତ ତ ହେବ, ଆପଣ ଯଦି ପାରୁଛନ୍ତି ରେଡ଼ି କରିକି ରଖିଦିଅନ୍ତୁ, ଆପଣଙ୍କୁ ଫାଇଦା ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଫ୍ୟୁଚରରେ ବି ମୁଁ ଆପଣଙ୍କୁ ଯାହା ଡାଉଟ୍ ଅଛି ଆପଣ କମେଣ୍ଟରେ ବି ଲେଖିପାରିବେ, କ'ଣ ଡାଉଟ୍ ରହୁଛି, ମୁଁ ଆହୁରି ଭିଡ଼ିଓ ସେଇ ରିଗାର୍ଡ଼ିଂ ଆଣିପାରିବି।